ମହାଭାରତର ରହସ୍ୟମୟ କଥା, କିପରି ଗାନ୍ଧାରୀ ଏକାଥରେ ଜନ୍ମ ଦେଲେ 100 ପୁତ୍ର? ଜାଣନ୍ତୁ ଏହା ପଛରେ କ'ଣ ଦୃଢ଼ ରହସ୍ୟ ରହିଅଛି। ଆପଣ ନିଶ୍ଚିତ ଭାବରେ ପ୍ରସିଦ୍ଧ ମହାଭାରତକୁ ଟିଭିରେ ଦେଖିଥିବେ କିମ୍ବା ପୁସ୍ତକ ବା ପରିବାରର କୌଣସି ସଦସ୍ୟଙ୍କ ଠାରୁ ମହାଭାରତର ଅନେକ କାହାଣୀ ମଧ୍ୟ ଶୁଣିଥିବେ। ମହାଭାରତରେ କୁନ୍ତୀଙ୍କ ପାଞ୍ଚ ପୁତ୍ର ଅର୍ଥାତ୍ ପାଞ୍ଚ ପାଣ୍ଡବ ଥିଲେ। ଏମାନଙ୍କ ବ୍ୟତୀତ ଏହା ମଧ୍ୟ କୁହାଯାଇଥିଲା ଯେ କୌରବମାନେ 100 ଭାଇ ଥିଲେ, ଯେଉଁ 100 ଭାଇ ଗାନ୍ଧାରୀ ଏବଂ ଧୃତରାଷ୍ଟ୍ରଙ୍କର ପୁତ୍ର ଥିଲେ। ହେଲେ ଆମେ ସମସ୍ତେ ଜାଣୁ ଯେ କୌରବ ଏବଂ ପାଣ୍ଡବଙ୍କ ମଧ୍ୟରେ ଘଟିଥିବା ମହାନ ଯୁଦ୍ଧକୁ ମହାଭାରତ ନାମରେ ଘୋଷଣା କରାଯାଇଥିଲା ଏବଂ ତାକୁ ମହାଭାରତ ବୋଲି କୁହାଯାଉଅଛି। ମହାଭାରତରେ ଏହା ସହିତ ଜଡ଼ିତ ଅନେକ କାହାଣୀ ମଧ୍ୟ ଅଛି, ଯାହା ବର୍ତ୍ତମାନ ଆମ ପାଇଁ ଆଶ୍ଚର୍ଯ୍ୟଜନକ ହୋଇକି ରହିଅଛି। ଏହି କାହାଣୀ ମଧ୍ୟରୁ ଗୋଟିଏ ହେଉଛି ଗାନ୍ଧାରୀଙ୍କ 100 ପୁତ୍ର ଜନ୍ମ ହେଲେ କିପରି? ଏହି ପ୍ରଶ୍ନ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ମଧ୍ୟ ଉଙ୍କି ଉଠିଥାଏ। ଏହାର କାରଣ ହେଉଛି ଜଣେ ମହିଳା କିପରି ଏକ ସମୟରେ 100 ସନ୍ତାନ ଜନ୍ମ ଦେଇଥିଲେ? ଏହା ସମ୍ଭବ ଅଟେ କି? ଏହା ମଧ୍ୟ ଆପଣଙ୍କୁ ପ୍ରଶ୍ନ ସୃଷ୍ଟି କରୁଥିବ। ତେଣୁ ଆଜି ଏହାକୁ ନେଇ ଆମେ ସ୍ପଷ୍ଟ କରିବାକୁ ଯାଉଛୁ ଯେ ଗାନ୍ଧାରୀ କିଭଳି 100 ସନ୍ତାନକୁ ଜନ୍ମ ଦେଇଥିଲେ। ତେବେ ଆମେ ଆଜି ଆପଣଙ୍କୁ ଲୋକପ୍ରିୟ କାହାଣୀ ମହାଭାରତ ସହିତ ଜଡ଼ିତ କିଛି ରୋଚକ କଥା କହିବାକୁ ଯାଉଛୁ। ପୌରାଣିକ କଥା ଅନୁଯାୟୀ କୁନ୍ତୀଙ୍କ ପୁଅ ଯୁଧିଷ୍ଠିରଙ୍କ ଜନ୍ମ ହେବା ପରେ ଧୃତରାଷ୍ଟ୍ରଙ୍କ ପତ୍ନୀ ଗାନ୍ଧାରୀଙ୍କ ହୃଦୟରେ ପୁତ୍ରବତୀ ହେବାର ଇଚ୍ଛା ସୃଷ୍ଟି ହୋଇଥିଲା। ଏହାପରେ ଗାନ୍ଧାରୀ ବେଦବ୍ୟାସଙ୍କଠାରୁ ପୁତ୍ରବତୀ ହେବାର ବରଦାନ ପ୍ରାପ୍ତ କରିଥିଲେ। ମାତ୍ର 9 ମାସ ପରିବର୍ତ୍ତେ 2 ବର୍ଷ ଗର୍ଭଧାରଣ ପରେ ମଧ୍ୟ ଯେତେବେଳେ ସନ୍ତାନ ଜନ୍ମ ହୋଇନଥିଲେ, ଗାନ୍ଧାରୀ ତାଙ୍କ ଗର୍ଭକୁ ଆଘାତ ଦେଇ ଗର୍ଭପାତ ମଧ୍ୟ ଦେଇଥିଲେ। ଏହାପରେ ଯୋଗ ଶକ୍ତି ବଳରେ ଦେବବ୍ୟାସ ତୁରନ୍ତ ଏହି ଘଟଣା ବିଷୟରେ ଜାଣିବାକୁ ପାଇଥିଲେ। ସେ ଗାନ୍ଧାରୀଙ୍କ ନିକଟକୁ ଆସି କହିଲେ, ଗାନ୍ଧାରୀ, ତୁମେ ବହୁତ ଭୁଲ କରିଛ। ମୁଁ ଦେଇଥିବା ବର କଦାପି ଭୁଲ ନୁହେଁ। ଏହାପରେ ଦେବବ୍ୟାସ ଗାନ୍ଧାରୀଙ୍କୁ କହିଥିଲେ ଯେ ତୁମେ ଯଥାଶୀଘ୍ର 100 କୁଣ୍ଡ ପ୍ରସ୍ତୁତି କର ଏବଂ ସେଥିରେ ଘିଅ ଭର୍ତ୍ତି କରିଦିଅ। ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ଗାନ୍ଧାରୀ ଏକ 100 କୁଣ୍ଡ ନିର୍ମାଣ କଲେ। ଗାନ୍ଧାରୀଙ୍କ ଗର୍ଭରୁ ବାହାରିଥିବା ମାଂସ ପିଣ୍ଡୁଳା ଏବଂ ଦେବବ୍ୟାସ ମନ୍ତ୍ର କରିଥିବା ଜଳକୁ ଛିଞ୍ଚି ଦେଇଥିଲେ। ଏହାପରେ ସେହି ମାଂସ ପିଣ୍ଡୁଳା ଗୁଡ଼ିକ ଆଙ୍ଗୁଠି ଆକାରରେ ଶହ ଶହ ଖଣ୍ଡ କରି ଭାଙ୍ଗି ଦେଇଥିଲେ। ଦେବବ୍ୟାସ ଗାନ୍ଧାରୀଙ୍କ ଦ୍ୱାରା ନିର୍ମିତ 100 କୁଣ୍ଡରେ ସେହି ଆଙ୍ଗୁଠି ଆକାରର ପିଣ୍ଡୁଳାକୁ ରଖିଦେଇଥିଲେ ଏବଂ 2 ବର୍ଷ ପରେ ସେହି କୁଣ୍ଡକୁ ଖୋଲିବାକୁ ନିର୍ଦ୍ଦେଶ ଦେଇ ତାଙ୍କ ଆଶ୍ରମକୁ ଚାଲିଯାଇଥିଲେ। ଦୁର୍ଯ୍ୟୋଧନଙ୍କ ଜନ୍ମଦିନ କୁନ୍ତୀଙ୍କ ପୁଅ ଭୀମ ମଧ୍ୟ ଜନ୍ମ ହୋଇଥିଲେ। ଦୁର୍ଯ୍ୟୋଧନ ଜନ୍ମ ହେବା ମାତ୍ରେ ଗଧ ପରି ଚିତ୍କାର କରିବା ଆରମ୍ଭ କଲେ। ଜ୍ୟୋତିଷଙ୍କଠାରେ ଏହାର ଲକ୍ଷଣ ବିଷୟରେ ପଚରାଗଲା। ସେମାନେ ଧୃତରାଷ୍ଟ୍ରଙ୍କୁ କହିଥିଲେ, ରାଜନ, ତୁମର ଏହି ପୁତ୍ର ବଂଶର ବିନାଶକାରୀ ହେବ, ଏହାକୁ ପରିତ୍ୟାଗ କରିଦିଅନ୍ତୁ। କିନ୍ତୁ ପୁତ୍ରମୋହ କାରଣରୁ ଧୃତରାଷ୍ଟ୍ର ତ୍ୟାଗ କରିପାରିଲେ ନାହିଁ। ଏହାପରେ ଅବଶିଷ୍ଟ 99 ପୁଅ ଏବଂ ଦୁଶୀଳା ନାମକ ଜଣେ ଝିଅ ମଧ୍ୟ ଜନ୍ମ ହୋଇଥିଲେ। ଏହିପରି 100 କୌରବ ଜନ୍ମ ହୋଇଥିଲେ। ଏହା ହେଉଛି କୌରବଙ୍କ ଜନ୍ମର ସର୍ବପୁରାତନ କାହାଣୀ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏ କାହାଣୀଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଏହିଭଳି କାହାଣୀ ପାଇଁ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।